ଯାହାକୁ ଦେଖିବ ସେଲ୍ଫି ନେବାରେ ବ୍ୟସ୍ତ। ଏ ଦୃଶ୍ୟ ହେଲା ବାଲେଶ୍ୱର ସହର ଆଇଟିଆଇ ପଡ଼ିଆରେ ହେଉଥିବା ପଲ୍ଲୀଶ୍ରୀ ମେଳା ଓ ଏକ୍ସପୋର। ଏଥିରେ ରାଜ୍ୟ ଏବଂ ରାଜ୍ୟ ବାହାରୁ 200ରୁ ଅଧିକ ଷ୍ଟଲ୍ ଖୋଲିଛି। ହେଲେ ଚାନ୍ଦିପୁର ଆଇଟିଆର୍ ଖୋଲିଥିବା ଷ୍ଟଲ୍ ଦେଖିବାକୁ ଲୋକଙ୍କ ରହିଛି ବେଶ୍ ଉତ୍ସାହ। ଏଠାରେ ଯୁଦ୍ଧାସ୍ତ୍ର ସହ ଟ୍ୟାଙ୍କର ପ୍ରଦର୍ଶନୀ ଦେଖିବା ଲାଗି ଲୋକଙ୍କ ଭିଡ଼ ଜମୁଛି। ସେପଟେ ଗୃହିଣୀ ବ୍ରହ୍ମପୁର ଆଚାର ସାଙ୍ଗକୁ ଗଜପତିର ପାମ୍ପଡ଼ କିଣିବେ ବୋଲି ଷ୍ଟଲ୍ରେ ଭିଡ଼ ଜମାଇଛନ୍ତି। କେବଳ ସେତିକି ନୁହେଁ, ଘରକରଣା ସାମଗ୍ରୀ ସହ ପ୍ଲାଷ୍ଟିକ୍ ଫୁଲ ଲୋକମାନଙ୍କ ଲାଗି ଅନ୍ୟତମ ଆକର୍ଷଣ ସାଜିଛି।
ସବୁଠୁ ଭଲ ଏଇ ଯେଉଁ ଚାନ୍ଦିପୁର ଏଇ ଆଇଟିଆର୍ ଏଟା ବହୁତ ଭଲ ଲାଗେ, କାରଣ ଆମେ ଏଇଟାକୁ ବହୁତ ଉପଭୋଗ କରୁ ପ୍ରତିବର୍ଷ। ଆମେ ତ ଏମିତି ଅରିଜିନାଲ ଦେଖିବାକୁ ପାଉନୁ, କିନ୍ତୁ ଏଇଠି ଆମକୁ ଦେଖିବାକୁ ମିଳେ ଆଉ ତା ବିଷୟରେ କିଛି ଜାଣିବାକୁ ବି ମିଳେ। ସବୁ ପଲ୍ଲୀଶ୍ରୀ ବି ଦେଖିଲି, ସେଇଟା ବହୁତ ଭଲ ଲାଗିଲା। ସବୁ ବିଭିନ୍ନ ଆଡ଼ୁ ସବୁ ମାନେ ଆସିଛନ୍ତି ସବୁ ନେଇକି।
ସମ୍ବଲପୁର ବାଲା ଶାଢ଼ୀ ଆଣିଛନ୍ତି ଦେଖିଲୁ, ଏଠି ବଲାଙ୍ଗୀର ବାଲା ଶାଢ଼ୀ ଆଣିଛନ୍ତି ଦେଖିଲୁ। ହଁ, ତାପରେ ଏଇ ଯେଉଁ ମାଟିର କପ୍ ତିଆରି ଆସିଛି ସେଇଟା ତାକୁ ଦେଖିଲୁ। ହଁ, ଏପଟେ ବୁଲି ବୁଲି ଯିବୁ ଆଉ ଦେଖିବୁ। କିଣିଲି ସେଇ ବ୍ରହ୍ମପୁର ବାହାରା ପାଖରୁ ଆଚାର ଆଣିଛୁ। ବାକି ଏପଟରେ ଏମାନେ କନ୍ଧମାଳ ବାଲା ନା ଏପଟେ କ'ଣ ଏମାନେ ଆସୁଛନ୍ତି ଗଜପତି ବାଲା, ତାଙ୍କ ପାଖରୁ ନେଲି ପାମ୍ପଡ଼ ନେଲି।
ଚଳିତ ବର୍ଷ ଏହି ମେଳାରେ 500ରୁ ଅଧିକ ଦୋକାନ ଖୋଲିଛି। ଏହା ଭିତରେ ଅଟୋମୋବାଇଲ ଇଣ୍ଡଷ୍ଟ୍ରିଠାରୁ ଆରମ୍ଭ କରି ପ୍ଲାଷ୍ଟିକ୍ କମ୍ପାନୀମାନେ ସେମାନଙ୍କ ଷ୍ଟଲ୍ ଖୋଲିଛନ୍ତି। ଜିଲ୍ଲା ପ୍ରଶାସନ ଓ ବାଲେଶ୍ୱର ଚାମ୍ବର ଅଫ୍ କମର୍ସ ଏବଂ ଇଣ୍ଡଷ୍ଟ୍ରିର ମିଳିତ ସହଯୋଗରେ ହୋଇଥିବା ଏହି ଏକ୍ସପୋରେ ଲକ୍ଷ ଲକ୍ଷ ଟଙ୍କା ବ୍ୟବସାୟ ହେଉଥିବା କହିଛନ୍ତି ବ୍ୟବସାୟୀ। ଏଥର ପ୍ରତିକୂଳ ପାଗ ସତ୍ତ୍ୱେ ଖୁବ୍ ଭଲ ବ୍ୟବସାୟ ହୋଇଥିବା କହିଛନ୍ତି ଆୟୋଜକ।
Small scale industry, trade, commerce ଏଗୁଡ଼ାକୁ ନେଇକି ଆମେ କରୁଛୁ। ଏଇଟା ଗୋଟେ ମିକ୍ସଚର୍। ଏଭଳିଆ ଓଟିଭି ଏକ୍ସପୋ ଆମର ଅଲ୍ ଓଡ଼ିଶାରେ ହୁଏ ନାହିଁ, କାରଣ ସମସ୍ତେ ଅଫିସରମାନେ କୁହନ୍ତି ଯେ ବାଲେଶ୍ୱରରେ ଯେଉଁ ମେଳା ହୁଏ ସେ ମେଳା ଆମେ କେଉଁଠି ଦେଖିବାକୁ ପାଏ। କଲଚରାଲ ପ୍ରୋଗ୍ରାମ ଡେଲି ପ୍ରୋଗ୍ରାମ ରହିଛି, ଲୋକାଲ ଆର୍ଟିଷ୍ଟ ମାନେ ଆସୁଛନ୍ତି ବାହାରୁ, ଅଲ୍ ଓଭର ଓଡ଼ିଶାରେ ଆର୍ଟିଷ୍ଟ ମଧ୍ୟ ଆମର କଲଚର ଡିପାର୍ଟମେଣ୍ଟ ପଠାଇଛି, ଯେଉଁଟାକି କଲଚର ଡିପାର୍ଟମେଣ୍ଟର ପ୍ରୋଗ୍ରାମ ମଧ୍ୟ ଆମେ ଶୋ କରୁଛୁ।
ବାଲେଶ୍ୱର ସହରର ଆଇଟିଆଇ ପଡ଼ିଆରେ 24 ତାରିଖରୁ ଆରମ୍ଭ ହୋଇଛି ଏକ୍ସପୋ ମେଳା। ଏହି ମେଳାର ସବୁଠାରୁ କି ଆଟ୍ରାକ୍ସନ୍ ଯଦି କୁହାଯିବ ତାହା ହେଉଛି ଚାନ୍ଦିପୁରର ଆଇଟିଆର୍ ଏବଂ ପିଏକ୍ସ ଦ୍ୱାରା ବିଭିନ୍ନ ପ୍ରକାର ଗୋଳା ବାରୁଦ ଏବଂ ମିଜାଇଲର ଡେମୋ ଗୁଡ଼ିକ ଏଠାରେ ପ୍ରଦର୍ଶନ କରାଯାଇଛି, ଯାହାକୁ ଦେଖିବା ପାଇଁ ପ୍ରତିଦିନ ସନ୍ଧ୍ୟାରେ ଏଠାରେ ଜମୁଛି ଲୋକଙ୍କର ଭିଡ଼। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।